ମଲ୍ଲିକାର୍ଜୁନ ଆସିଲେ, ବିଜେଡି ବିଜେପି ଉପରେ ବର୍ଷିଲେ। କନ୍ଧମାଳବାସୀଙ୍କ ଆଖି ଖୋଲିଲେ, ଲୋକଙ୍କୁ ଜାଗ୍ରତ କଲେ। କନ୍ଧମାଳରୁ ଖଡଗେ କଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। କଂଗ୍ରେସ କ୍ଷମତାକୁ ଆସିଲେ ଆଉ ରହିବ ନାହିଁ ଦୁଃଖୀଙ୍କ ଦୁଃଖ। କନ୍ଧମାଳ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ଏବେ କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହିଛି କନ୍ଧମାଳ। ଘନ ଘନ ଗସ୍ତ କରି ଭୋଟରଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରୁଛନ୍ତି ନେତାମାନେ। ବରିଷ୍ଠ ନେତାମାନେ କନ୍ଧମାଳ ଗସ୍ତରେ ଆସି ଲୋକଙ୍କୁ ନିଜ ଦଳକୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ଧମାଳ ଗସ୍ତରେ ଆସିଥିବା ବେଳେ ଗତକାଲି କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡଗେ କନ୍ଧମାଳ ଆସି କନ୍ଧମାଳରେ କଂଗ୍ରେସର ଶକ୍ତିକୁ ଆହୁରି ବୃଦ୍ଧି କରିଛନ୍ତି। ଯଦି ରାଜ୍ୟ ରାଜନୀତିକୁ ଦେଖିବା, ତେବେ ସାରା ରାଜ୍ୟରେ ମୋଦି ଓ ନବୀନ ଲହର ଚାଲିଛି। କିନ୍ତୁ କନ୍ଧମାଳରେ କଂଗ୍ରେସ ବିଜେପି ବିଜେଡିକୁ ପଛରେ ପକାଇ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛି। ଆଉ ଖଡଗେଙ୍କ ଗତକାଲି ଗସ୍ତ ପରେ ଏବେ ଲୋକେ କହୁଛନ୍ତି, କନ୍ଧମାଳ କେବଳ ହାତର ହାତ ଧରି କଂଗ୍ରେସକୁ ଜିତାଇବେ ଓ କନ୍ଧମାଳ ସହିତ ରାଜ୍ୟର ବି ବିକାଶ କରିବେ। ଖଡଗେ ଗତକାଲି ବିଜେଡି ବିଜେପି ଉପରେ ବର୍ଷିବା ସହିତ କହିଥିଲେ କି ମହଙ୍ଗା, ବେରୋଜଗାରୀ ଅଧିକ ବଢ଼ିଛି। ଶସ୍ତାରେ ଶ୍ରମିକ ମିଳୁଥିବା ରାଜ୍ୟ ଭାବେ ଏବେ ଜଣାଶୁଣା। ଓଡ଼ିଶାର ପରିଚୟକୁ ଉଭୟ ବିଜେପି ବିଜେଡି ତିଆରି କରିଛନ୍ତି। ତେଣୁ ଏହି ପରିଚୟକୁ ବଦଳାଇବାକୁ ହେଲେ ବିଜେପି ବିଜେଡିକୁ ହଟାଇବାକୁ ପଡ଼ିବ। ଖଡଗେଙ୍କ ଏହି କଥା ଶୁଣି ଜନତା କରତାଳି ମାରିବା ସହିତ ପରିବେଶକୁ ପ୍ରକମ୍ପିତ କରିଥିଲେ। ତେବେ କେବଳ ଏତିକି ନୁହେଁ, ଖଡଗେ କହିଛନ୍ତି, ଚିଟଫଣ୍ଡ ଦୁର୍ନୀତି ଏହି ସରକାରକୁ ଭ୍ରଷ୍ଟ ସରକାରରେ ପରିଚୟ ଦେଇଛି। ଆଗକୁ ବିଜେପି ବିଜେଡିକୁ ଲୋକ ସୁଯୋଗ ଦେବେନି। ଓଡ଼ିଶାର 41% ଲୋକ ବେରୋଜଗାର ରହିଛନ୍ତି। ବେରୋଜଗାରୀ ଦୂର କରିବାକୁ ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଇଣ୍ଡିଆ ମେଣ୍ଟ ସରକାର ଗଣତନ୍ତ୍ରକୁ ବଞ୍ଚାଇବାକୁ ଲଢୁଛି। ଓଡ଼ିଶାରେ ଖଣି ଖାଦାନରୁ ପ୍ରବଳ ମାତ୍ରାରେ ଲୁଟ୍ ହେଉଛି। ତେଣୁ ଲୋକଙ୍କୁ ଏବେ ଯେଉଁ ସୁଯୋଗ ମିଳିଛି, ତାହାର ସଠିକ୍ ଉପଯୋଗ କରନ୍ତୁ। ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମେ 400ରୁ ଅଧିକ ଆସନରେ ଜିତିବୁ। କିନ୍ତୁ ଆଗ କୁହନ୍ତୁ, କେଉଁଠୁ ଆଣିବେ ଏତେ ଆସନ? ଓଡ଼ିଶାରେ ବିଜେଡିକୁ ଯେତିକି ଆସନ ମିଳୁଥିଲା, ତାହା ଏଥର ହେବନି। ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟିର କଥା କହୁଛନ୍ତି, କିନ୍ତୁ ପୂର୍ବରୁ ଦେଇଥିବା କେତୋଟି ଗ୍ୟାରେଣ୍ଟି ପୂରା କରୁଛନ୍ତି, ତାହା କୁହନ୍ତୁ। ମୋଦିଙ୍କ ଗ୍ୟାରେଣ୍ଟି ନାମକୁ ମାତ୍ର। ଲୋକଙ୍କ ପାଇଁ କଂଗ୍ରେସ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଉଛି। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମଲ୍ଲିକାର୍ଜୁନ ଖଡଗେ। ଯଦି କଂଗ୍ରେସକୁ ଏଥର ଜନତା ସୁଯୋଗ ଦିଅନ୍ତି, ତେବେ କଂଗ୍ରେସ ଦେଶରେ ଦୁଃଖୀଙ୍କ ଦୁଃଖକୁ ସର୍ବପ୍ରଥମେ ଦୂର କରିବ, ଗରିବ ହଟାଇବା ସହିତ ବେକାରୀ ସମସ୍ୟା ଦୂର କରିବ। ତେବେ ଖଡଗେଙ୍କ ଏହି ଭାଷଣ ଶୁଣି କନ୍ଧମାଳବାସୀ ଖୁସି ହେବା ସହିତ ଏଥର କଂଗ୍ରେସକୁ ଜିତେଇବାକୁ ନାରା ଦେଇ କମ୍ପାଇ ଦେଇଥିଲେ ଜନତା। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।